ତ ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ଆମର ଆଜି ବଣଭୋଜି ଗୋଟେ ହେଉଛି। ତ ଦେଖୁଛ ତ ପଛମାନେ ପିଲାମାନେ ସବୁ ଚୁଲି ଫୁଲି ଲଗେଇଲେଣି, ଆରମ୍ଭ ହେଇଗଲାଣି କାମ। ଆଉ ଯେଉଁ ପଛରେ ଏ କୁକୁଡ଼ାଟା ଦେଖୁଛ, ଏ କୁକୁଡ଼ାଟା ଆଜି ବଳି ପଡ଼ିବ। ତାର ଆଜି ମରିବା ଟାଇମ୍ ପାଖ ପାଖ ଆସିଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ଆପଣଙ୍କୁ ମୁଁ କହିବି। ମୋ ଭିଡ଼ିଓରେ ଜମାଇ ଦିଅନ୍ତୁ କେମିତି ବଣଭୋଜି ହେଉଛି ଆଉ କିଏ କିଏ ସବୁ ଅଛନ୍ତି, ସମସ୍ତଙ୍କୁ ଚିହ୍ନା ପରିଚୟ କରିବି ମୁଁ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ତ ଚୁଲି ତ ଲାଗିଯାଇଛି, ଦେଖନ୍ତୁ ଯେଭଳି ଭାବରେ ଚୁଲି ଲାଗିଯାଇଛି। କେତେଟା କ'ଣ ଭାତ ହେବ, ଡାଲି, ଭାତ ଆଉ ଚିକେନ ତରକାରୀ ଆଉ ଅଣ୍ଡା ତରକାରୀ ହେବ। ତ ଏଠି ପିଆଜ ଛଡ଼େଇବାରେ ବି ଲାଗିଯାଇଛନ୍ତି। ଇଏ କ'ଣ ଜାଣିଥିଲେ କ'ଣ କରିନଥାନ୍ତ, ଖାଇନଥାନ୍ତ ଘରେ ଆଉ ପୁରା ଏଇଠି ଖାଇବା ପୁରା ପ୍ଲାନିଂ ଆଉ ନାଇଁ।
ଆମ୍ବୁଡା ହେ କି ଲୋକ ହେ।
ଆମ୍ବୁଡା କି?
ପୁରା ଆମ ଭିଡିଓ ଭାଇରାଲ କରିଦବ।
ବାବୁ ଭଲ ଅଛ? ମୋ ଦିନ
ଅଟୋରେ ଆସୁଛି ଟୁଙ୍ଗୁରୁ ଖେଳ।
ଆଉ ଦେଖୁଥିବ ତ କେମିତି କ'ଣ ରୋଷେଇ, କୋଉ ଭିତରେ ଆମେ ଆଜି ଆସି ପଶିକିରି ଫିଷ୍ଟି ଫିଷ୍ଟି ଗୋଟେ କରୁଛୁ। ଏଇଟା କାହା ବଗିଚା ହେଲା ଆମେ ଜାଣିନୁ। କାଠ ଫାଠ ସବୁ ଚୋରେଇ ଆଣିଲେଣି ପିଲାମାନେ। ବାୟାହିନା ବଗିଚା କି ବାୟାହିନା ଆପଣ ମଠୁ ପଳେଇଥିବା ହିନା ବାପା। ଆମର ଆଜି ମେନ୍ ରୋଷେଇଆ।
ଏଇ ପକେଇବା, ମୁଁ ପକେଇ ପାରିବିନି।
ଏଇଟା ଆଜି କିଏ ପକେଇବ ବଳି? ଟୋସ ପକେଇବ ନା ବାବୁ ପକେଇବ?
ମୁଁ କାଟି।
ବାବୁ କାଟିବ ଏଇ କୁକୁଡ଼ାଟାକୁ ଆଜି।
ଭିଡିଓ ବନେଇ ହେଲା, ମୁଁ କାଟିଲା।
ନିଶ୍ଚୟ ନିଶ୍ଚୟ। ତ ଚାଲିଛି କାଠ ହଣା ଚାଲିଛି। ଚୁଲି ତ ଘୁ ଘୁ ହେଇ ଜଳୁଛି, ଧୂଆଁ ହେଲେ ହଉଛି। ଆରେ ମାଟି ଟିକେ ଗୋଲନି, ଏତେ ଯା ଟିକେ ମାଟି ଗୋଲନି ତମେ। ହଁ। ସେଇଟା ଦେଖ, ସେ କୁକୁଡ଼ାଟା ଯୋଉ ମାରିଲେ ସେଇଟା ତାଙ୍କେ ସେଇଟା ସଫା କରୁଛନ୍ତି। ଦି ଜଣ ଆମର ପିଲା ଲାଗିଯାଇଛନ୍ତି। ଦେଖ ସବୁ ସାମାନ ବାକି ଯାହା ଥିଲା ଟିକେ ଆଉ ଟିକେ ଯାଇ ଆଙ୍କେ ଦି ଜଣ ଆଣିଦେଲେଣି, ସେପଟେ ଆସୁଛନ୍ତି। ଆଉ ଏଇଠି ସବୁ କୁକୁଡ଼ାର ଚାଲିଛି। ତ ତମେ ଦେଖ କୁକୁଡ଼ାଟାକୁ କେମିତି ବୋଦା ଭଳିଆ ଆଙ୍କେ ଅଟକେଇକି କେମିତି କରୁଛନ୍ତି। ଆଉ ପାଣି ଟିକେ ଆଣିବାକୁ ଯାଉଛି ଦିଲ୍ଲୀ, ଅଣ୍ଡା ପଳେଇଲାଣି। ଆଲୋ ମୋରି ବନ ଫିତା, ରୂପା ପିଣ୍ଟୁର ଏବେ ଗୋଟେ ନ୍ୟୁ ଗୋଟେ ସଙ୍ଗ ଗୋଟେ ରିଲିଜ ହେଇଛି, ଆଲୋ ମୋ ରିବନ ଫିତା। ତ ଅଣ୍ଡା ପଳେଇ ଆଇଲା ଆମର ଏଇଠି ଗୋଟେ ଟ୍ରେ ପୁରା ଅଣ୍ଡା ଆସିଛି ଏରି। ତ ଦେଖ, ତ ଚାଲିଛି। ନା ପକେଇ ଦିଅ। ଚାଲନ୍ତୁ ଏବେ ଅଣ୍ଡାକୁ କରେଇରେ ପକେଇଦେବା। ଗୋଟେ ଅଣ୍ଡା ସିଝେଇବା ପାଇଁ ଗୋଟେ ମାନେ କିଛି ନାହିଁ ହେଲେ ଗୋଟେ 20 ମିନିଟ୍ ଲାଗିବ ଅଣ୍ଡା ସିଝିବା ପାଇଁ। ଅଣ୍ଡା ସିଝିବ ରେ। ହଁ ଯା ରବି। ତାପରେ ଆକୁ ଟିକେ ଲୁଣ ଟିକେ ପକେଇଦବ।
ଘାଣ୍ଟିଲୁ।
ଆଲୋ ମୋରି ବନ ଫିତା। 30ଟା ତ ଆଉ ଗୋଟେ ଟ୍ରେ ଆଉ।
ଆହୁରି ଗୋଟେ ସାଙ୍ଗରେ।
ବିୟର ପେଟି।
ହନି କି ମୁଣ୍ଡା।
ଏନର୍ଜି ଡ୍ରିଙ୍କସ୍ ଗୋଟେ ଆଣିବାକୁ କହିଥିଲି ଯାକୁ, କିଅଣ ଧରି ଆଇଛି, ସେ ଖାସ ହସ ଭଳିଆ ଲାଗିଲା ମତେ। ମୁଁ କେବେ ପିଇ ନେଲେ ସେଇଟା ନା। ବର୍ତ୍ତମାନ ଏବେ ଅଣ୍ଡାକୁ ଛଡ଼ା ହେଇଯାଇଛି ଭିତରେ, କରେଇ ଭିତରେ ଲୁଣ ଟିକେ ପକେଇଦେଲେ ଅଣ୍ଡାଟା ଜଲ୍ଦି ସିଝିବ। ଆପଣ ହେଲେ କେବେ ଅଣ୍ଡା ସିଝା ବସଉଥିବ ହେଲେ ତାହିଁରେ ସିଝା ପକେଇଲେ ଲୁଣ ଟିକେ ପକେଇଦେବ, ଅଣ୍ଡାଟା ସିଝିବ ଭଲସେ। ସିଝି ସାରିଲା ପରେ ଆକୁ ଥଣ୍ଡା ପାଣିରେ ପକେଇକିରି ଯେ ଛଡ଼େଇବ ହେଲେ ଚୋପା ତାର ଭଲସେ ଛାଡ଼ିବ। ବାସ୍ ବାସ୍, ସେତିକି। ଲୁଣ ତ ସବୁବେଳେ ସବୁ ଫିଷ୍ଟରେ ଲୁଣ ବଳକା ହବ। ଆଉ
ତାକୁ କହିଲୁନି ଏଇଟା ଆଉ ଯେତେ ହଉଛି ବୋଲି।
ସେ ପିଲା ବୁଲି ବୁଲି ପୁରା ଆମ୍ବ ଗୋଟଉଛି। କେତିକି ଏତେ ଆମ୍ବ ହେଲାଣି ରେ? ଆମ୍ବ ମିଳିଗଲାଣି ବୁଲି ବୁଲି।
ବର୍ତ୍ତମାନ ଅଣ୍ଡା ଭଜା ଚାଲିଛି। ବର୍ଷା ଆସିଲାଣି ତ ଜଲ୍ଦି ଜଲ୍ଦି
ଚାଲିଛି ଏବେ ଅଣ୍ଡା ଭଜା। ତ ଅଣ୍ଡା ଭଜା ହେଇସାରିଲା ପରେ ଅଣ୍ଡା ତରକାରୀ ହବ। ସେଇଠି ଚିକେନ ବସିଛି ହେଲା, ତ ଖାଇବ। ଆଉ ମେଘ ଜୋରସୋରରେ ଆସିଲାଣି।
ଏ ଥଣ୍ଡା ଏବେ ସାରିଦରେ, ଖାଇସାରିଲା ପରେ ପିଅ ହେଲେ। ଏବେ ତ ପିଇଦେଲେ। ଖାଇସାରିଲା ପରେ କି ଥଣ୍ଡା ବୁଝା ଏବେ ଖାଇକି ଦଉଛି ନା।
ଯେହେତୁ ରନ୍ଧା ହଉଛି, ଗ୍ୟାସରେ ରନ୍ଧା ହଉନି, ତ ଗୋଟି ଗୋଟି କରିଦବ ପିଆଜଟା।
ଏ ଲୁଣଟା ଆଣେ, ଲୁଣଟା।
ଟମାଟୋ ଗୁଣ୍ଡ କରା ହେଲା।
ଲୁଣଟା, ଲୁଣଟା।
ସୁଜି ସୁଜି ଟମାଟୋ ସୁଜି। ଏ ଲୁଣ ନେ ଲୁଣ।
ଏ ବର୍ଷା ହେଲା ମାରା।
ହଉ ହଉ। ଟମାଟୋ। ଚିକେନ ଗୁଣ୍ଡ ପକେଇ ପକେଇବା। ଟମାଟୋ ଗୁଣ୍ଡ କରି ପୁରା ମସଲା ସବୁ ପକେଇ ଦିଅ। ଆଉ ଖିଆ ସକାଳେ।
କେତେ ପକେଇଛନ୍ତି? ଏ ପଡ଼ିଯିବ, ଧର ସେ ଜରିଟା।
ତ ଅଣ୍ଡା ଏବେ ରେଡି ହେଇଯାଇଛି। ବାବୁ, ବାବୁ, ପିଆଜ ଗୋଟେ ଦେ ସନ୍ତୁ। ହଁ, ପିଆଜ ଗୋଟେ ଦେ। ତ ଏବେ ଚାଲିଛି ଦେଖ, ଭାତ ସହ ଚିକେନ ଅଣ୍ଡା ତରକାରୀ ବାଢ଼ା ହବ, ବାଢ଼ା ହେଇନି। ତ ପିଲାମାନେ ସବୁ ବସି ପଡ଼ିଲେଣି ଖାଇବା ପାଇଁ। ଯେହେତୁ ବର୍ଷା ସେପଟେ ହେଉଛି ପ୍ରବଳ, ତ ପିଲାମାନେ ସେ ବର୍ଷା ମାଡ଼ରେ ହିଁ ବସି ପଡ଼ୁଛନ୍ତି ଖାଇବା ପାଇଁ। ତ ସମସ୍ତେ କହୁଛନ୍ତି ଅଣ୍ଡା ତରକାରୀଟା ବଢ଼ିଆ ହେଇଛି।
ଖରାପ ହେଇଛି, ଖରାପ।
ଦେଖ ପିଲାମାନେ, ସେକାନି ବର୍ଷା ହଉଛି, ଏକାନି ଆମ ପିଲାମାନେ ଖାଇ ବଇଛନ୍ତି ଟବାଲ ଘୋଡି ହେଇକିରି। ଆଉ ସମସ୍ତେ ବସଛନ୍ତି। ଦେଖ, ଯାହାକୁ ପଚାରିବ ସେ କହୁଛି ଅଣ୍ଡା ତରକାରୀ ବଢିଆ ହେଇଛି।
ଅଣ୍ଡା ତରକାରୀ ଭଲ ହେଇଛି।
ଦେଖ, ସେଇଠି ଯଜ୍ଞସନ ବଇଛି, ଏଇଠି ରବି ବଇଛି, ଇଏ ଭାତ ବାଢୁଛି, ଏଇଠି ମୁନାର ଆଉ ବାବୁର ବସିଛନ୍ତି। ଏଇଟା ଆମର ଭଣଜା ପିଲା ଶ୍ରୀଧର ବସିছে, ସେଇଠି ଟୋସ ଖାଇକିରି ଉଠି ପଡ଼ିଲାଣି। ପ୍ରବଳ ବର୍ଷା ହଉଛି ଆଉ ଆମ୍ବ ଗଛ ତଳେ ଆମର ପିଲାମାନେ ସବୁ ବଇଛନ୍ତି। ଦେଖ, ଓଦା ହେଇଗଲାଣି ସିନା, କାହା ସାର୍ଟ ଓଦା ହେଇଗଲାଣି, ହେଲେ ଖାଇ ବସିଛ ସମସ୍ତେ, ଯେହେତୁ ତରକାରୀ ଏତେ ଟେଷ୍ଟ ହେଇଛି। ଆଉ ମୁଁ ତ ଅଣ୍ଡା ତରକାରୀ ବନେଇଥିଲି, ଆପଣ ଭିଡ଼ିଓରେ ଦେଖିଛନ୍ତି ତ କେମିତି କ'ଣ ହେଇଛି। ତୋଷ, ଅଣ୍ଡା ତରକାରୀ କେମିତି କ'ଣ ହେଇଛି, କେମିତି ହେଇଛି କ'ଣ ବଡ଼ ପାଟିରେ ଟିକେ କହୁନ।
ଭଲ ଲାଗୁଛି।
ବଢିଆ, ଅଣ୍ଡା ତରକାରୀ ଭଲ ଲାଗୁଛି। ଆଉ ଚିକେନଟା?
ଚିକେନଟା ହେଇଛି।
ହେଇଛି।
ଟିକେ ଅଲଣା ଥିଲା।
ଚିକେନଟା ଟିକେ ଅଲଣା ଥିଲା, ଅଣ୍ଡା ତରକାରୀଟା ବଢିଆ ହେଇଛି। ଆଉ ଥଣ୍ଡା ମତେ ଟିକେ ଢୋକଟେ ଦରକାର। ପ୍ରବଳ ବର୍ଷା। ତ thank you guys, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି। ଆମର କେମିତି କ'ଣ ଫିଷ୍ଟ ହେଇଛି ଦେଖନ୍ତୁ। ତ ଏଇଠି କୁକୁରମାନେ ବି ଖାଉଛନ୍ତି ଭଲ। ଯେହେତୁ ବର୍ଷା ପ୍ରବଳ ହେଲାଣି, ତ ମୋବାଇଲ ସେଥିପାଇଁ ମୁଁ ବନ୍ଦ କରିଦେବି। ଯେହେତୁ ଆମ ଆମ୍ବ ଗଛ ତଳେ ଅଛୁ, ତ ପାଣି ଏମିତି କମ୍ ପଡ଼ୁଛି, ନହେଲେ ବାହାରେ ପ୍ରବଳ ବର୍ଷା ହେଉଛି।
ତ thank you ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଆଣିଦେବି। ଏବେ ଯେଭଳି ଭାବେ ବର୍ଷାରେ ଭିଡ଼ିଓ ବନାଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ତ ରହିଲି ଗାଏସ୍, ଟାଟା। ଆମେ ଟିକେ ଆହୁରି କଂସା ମାଜିବାର ଅଛି ଏତିକି ଖାଇବାର। ଦେଖ, ଫାଇନାଲି ଆମେ ଏବେ ଫିଷ୍ଟି କରି ଆସିଗଲୁ। ସମସ୍ତେ ଓଦା ଅଛନ୍ତି। ତ ବର୍ଷାରେ ହେଲେ ଆମେ ଫିଷ୍ଟି କରୁଛୁ, ତ କେମିତି କ'ଣ ଦେଖିବ, ତ ମଜା ତ ଅଲଗା। ଏବେ ଖିଆ ପିଆ ସରିଲା, ସମସ୍ତେ ସାମାନ ପତ୍ର ଧରି ଆସୁଛନ୍ତି। ତ ବର୍ଷା ହେଲେ ହଉଛି,
ଖାଇଲୁ।
ସମସ୍ତେ ଆସିବେ। ଯେହେତୁ ଏ ପିଲା ଡାକିଥିଲୁ, ଗଲାନି ହିରୋ ଭଳିଆ ହେଇକିରି, ତ ଏବେ ଖାଇଲାନି, ଘରକୁ ଅଣା ହେଇଛି, ସେ ଖାଇବ। ତ ବହୁତ ବର୍ଷା ହଉଛି, ଓଦା ହେଇଗଲୁଣି ଦେଖାଅ ସମସ୍ତେ। ତ ଟାଟା।